ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର। ସଭିଙ୍କ ମନରେ ବାନ୍ଧିଛି ଆଶା, ଗାଁଠୁ ସହର ଗୋଟିଏ ଚର୍ଚ୍ଚା। ତା ବିଷୟରେ କହୁଛି, ଆପଣମାନେ ଜାଣିପାରୁଥିବେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ଉପରେ। ମୋ ପାଖରେ ଆଜି ଅଛନ୍ତି କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ପ୍ରତିଷ୍ଠାତା, ଯିଏକି ଘରେ ଘରେ ବର୍ତ୍ତମାନ ପରିଚିତ ହୋଇପାରିଛନ୍ତି, ଆପଣମାନେ ନିହାତି ରୂପରେ ଜାଣିଥିବେ, ସୁମନ୍ତ କୁମାର ଚର୍ଚ୍ଚି ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍କାର।
ଭାଇ, ମୁଁ ଆପଣଙ୍କ ସହିତ ବର୍ତ୍ତମାନ 10ରୁ 15 ମିନିଟ୍ ଯିବି, କିଛି କଥାବାର୍ତ୍ତା ହେବି ଆପଣଙ୍କ ଜୀବନ ସମ୍ପର୍କିତ। ନିହାତି ରୂପରେ ଆଶା ରଖିବି ସବୁ ଖୋଲାରେ ରହିବ ଏବଂ ଯାହା ନିରାଟ ସତ କଥା ରହିବ। କ'ଣ କହିବେ ଭାଇ, କେବେଠାରୁ ଏଇ ଯାତ୍ରାଟି ଆରମ୍ଭ ହେଲା?
ଯାତ୍ରା ଆରମ୍ଭ ହେଲା କହିବାକୁ ଗଲେ 2019 ମସିହା। 19 ମସିହା ଯେବେ ଗୁଡ଼ିଆଳି ମୁଁ ଯେଉଁ ସ୍କୁଲରେ କାମ କରୁଥିଲି, ସେଇ ପଞ୍ଚାୟତରେ ଗୋଟେ ଯୁବକ ସଂଘ ଥିଲେ, ସେଇମାନେ ମୋତେ ଗୋଟେ ଗେଷ୍ଟ କରିଥିଲେ। ତାପରେ ମୁଁ ମାନେ ମୋର ସେବା କାର୍ଯ୍ୟ, ସେବା ମନୋବୃତ୍ତିଟା ସେଇଠୁ ଷ୍ଟାର୍ଟ ହେଲା। ଆଗରୁ ଅଛି ଯେ ମୁଁ କଲେଜ କ୍ୟାରିୟରରୁ 2001 ମସିହାରୁ ଯେବେ କଲେଜ ରାଜନୀତି କରୁଥିଲି, ସେ ସମୟରେ ଷ୍ଟୁଡେଣ୍ଟ ମାନେ ମୋ ସାଙ୍ଗରେ ଯେଉଁ ଜଡ଼ିତ ହେଇକି ଥିଲେ, ସେଇଟା ଥିଲା। କିନ୍ତୁ ସେଇଟା କଲେଜ ଭିତରେ ସୀମିତ ଥିଲା। କିନ୍ତୁ 2019 ମସିହାରେ ଯେତେବେଳେ ମୋର ଗୋଟେ ମନକୁ ଆସିଲା, ଯେତେବେଳେ ମେଟ୍ରିକ ଟପର ଜଣେ ଗୁଡ଼ିଆଳି ରହିଥିଲେ, ତ ତାଙ୍କୁ ମୋର ହାତରୁ ମୁଁ 5000, ସେତେବେଳେ କ'ଣ ମନେ ହେଲା, ମୁଁ ଖୁସିରେ କହିଲି ମୁଁ ସେ ଝିଅକୁ 5000 ଟଙ୍କା ଦେବି। ରଶ୍ମା ଭୂୟାଁ ବୋଲି ସେ ଝିଅ, ସେ ଆଜି ବହୁତ ୟୁଟ୍ୟୁବ ପାଇଛି, ଭଲ ଜବ୍ରେ ଅଛି। ତାପରେ ମୋର ଭାଇ ଯେତେବେଳେ କୋରୋନା ଆସିଲା, ସେଇଠୁ ଥିଲା, କିନ୍ତୁ ମୋର ବଡ଼ ଭାଇ ଯିଏ ସୁଶାନ୍ତ ଭାଇ, ସିଏ କୋରୋନା ସମୟରେ ସିଏ ନିଜେ ରିଲାଇଜ୍ କଲେ ଯେ ମେଡ଼ିକାଲରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ତ ତମ ପାଖରେ ଏତେ ଯଦି ଯୁବ ଶକ୍ତି, ଏତେ ଛାତ୍ର ଶକ୍ତି ଅଛନ୍ତି ସାଙ୍ଗରେ, ତ ସବୁ ପିଲାମାନଙ୍କୁ ନେଇକି ଗୋଟେ ବ୍ଲଡ଼ ଗ୍ରୁପ୍ କର, ମେଡ଼ିକାଲକୁ ଯାଇକି ଲୋକମାନଙ୍କୁ ସେବା ଦିଅ। କାହିଁକିନା ଏବେ ତ ବ୍ଲଡ଼ କ୍ୟାମ୍ପ ବି କରିପାରିବନି, ସେତିକି ତ ସରକାର ପରମିସନ୍ ଦେବନି, କିନ୍ତୁ ନିଜେ ଯାଇକି ନିଜର ସୁରକ୍ଷାରେ ତମେ ଯାଇକି ଲୋକକୁ ସେବା ଦିଅ, ନିଶ୍ଚିତ ଏଇଟା ଭଲ ହେବ। ତ ମଜା ମଜାରେ ଆମେ 20 ଜଣ ଭାଇ, ଯେମିତିକି କୁନଲ, ଟୁଲୁ, କୁନଲ, ଆମର ସତ୍ୟନାରାୟଣ ଆଜ୍ଞା, ପେଇ ଭାଇ, ମୁଁ, ପ୍ରଶାନ୍ତ ଭାଇ, ସୁଶାନ୍ତ ଭାଇ, ଏମିତି 20 ଜଣ, ବହୁତ ଦିବ୍ୟ, ସୂର୍ଯ୍ୟ, ବାଲ୍ମୀକି ବିଷୋଇ, ଆଉ ତ ଏମିତି ବହୁତ ସାହାଯ୍ୟ କରିଥାଏ। ମୁନା ଜେନା ମୋର ସାଙ୍ଗ, ରଞ୍ଜନ ନାହକ ଆମର ବୋଲସରର, ଏମିତି 20 ଜଣ ଭାଇକି ନେଇ କରିଥିଲେ। ତ ସେଇଠୁ 2019 ଆଉ 20 କହିବାକୁ ଗଲେ ସେଇଠୁ ମୋର ଯାତ୍ରା ଆରମ୍ଭ ହେଲା।
ସେବେଠାରୁ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି। ଗୋଟେ କଥା ଭାଇ, ନେତୃତ୍ୱ ନେବାର ଦକ୍ଷତା ନିହାତି ରୂପରେ ଇଏ ହେଉଛି ଭଗବାନ ଦତ୍ତ କଳା।
ନିଶ୍ଚୟ।
ଆପଣ ନେତୃତ୍ୱ ନେଲେ, କଲେଜ ସମୟରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କଲେ, କିନ୍ତୁ ସେଇ ସମୟରେ ଆପଣଙ୍କୁ ଗୋଟିଏ ବିପଦ ଆସିଲା, ଦୁର୍ଘଟଣା ହେଲା। ତା ପରବର୍ତ୍ତୀ ସମୟରେ ଆପଣ ନିହାତି ରୂପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବେ। ଏସବୁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବଡି ପରମିଟ୍ କରିନଥିବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଘଟଣା ଗୁଡ଼ିକ ଘଟିଲା, ଯେଉଁଥିପାଇଁ କି କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ?
ଭଗବାନଙ୍କ ଭରସା। ମୁଁ ମାନେ କହିବାକୁ ଗଲେ ଦୀର୍ଘ ଜନ୍ମରୁ 2 ବର୍ଷ ପରେ ଭଗବାନ ମୋତେ ଜନ୍ମ କଲେ, ତାପରେ ପୁଣି ମାରିବା ପାଇଁ ମୋତେ ଚାହିଁଥିଲେ। ସେଇ ଭଗବାନ ହିଁ ମୋତେ ବଞ୍ଚେଇଲେ, ସେଇ ଭଗବାନ ହିଁ ମୋତେ ଆଗକୁ ବଢ଼ାଉଛନ୍ତି, ପୁଣି ଆଉଥରେ ନଜରଅନ୍ଦାଜ କରିକି ଆଉଥରେ ସେଇଟା ଉପରକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଆଜି ମୁଁ ଯାହା ଅଛି ସେଇ ଭଗବାନ ପାଇଁ ଅଛି। 2 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ମୋର ହାତ ଭାଙ୍ଗି ଯାଇଥିଲା, ଛାତ ଉପରୁ ପଡ଼ି ଯାଇଥିଲି 2 ବର୍ଷ ବୟସରେ। ତ ସେଇଠି ମରିବା ବୟସରେ ପୁଣି ଆଉଥରେ ବଞ୍ଚିଥିଲି। ପୁଣି ଆପଣ ଯେଉଁ ଆକ୍ସିଡେଣ୍ଟ କଥା କହୁଛନ୍ତି, 2008 ମସିହାରେ ପୁଣି ଆଉଥରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ବୁଢ଼ାଆମ୍ବ ପାଖରେ। ସେଇଠି ବି ପୁଣି ମରିବା ଅବସ୍ଥା, ଆଜି ଯେଉଁ ଅବସ୍ଥା ଅଛି ସେଇଠି 2008 ମସିହାରୁ। ତ ପୁଣି ଆଉଥରେ 2017 ମସିହାରେ ଆଉଥରେ ମୋର ଗୋଡ଼ ଭାଙ୍ଗିଗଲା, ବାଥରୁମରେ ପଡ଼ି ମୋର ଗୋଡ଼ ଭାଙ୍ଗିଗଲା। ପୁଣି ଆଉଥରେ ଏବେ ଯେଉଁ ପ୍ରୋଗ୍ରାମ କଲି, ପୁଣି ଆଉଥରେ ଏବେ 5 ଦିନ ତଳେ ମୋର ଏଇ ଗୋଡ଼ ଭାଙ୍ଗି ଅଣ୍ଟା। ତ ପ୍ରତ୍ୟେକ ଏମିତି 10 ବର୍ଷ ଥରେ ମୁଁ ଯାହା ଭାବୁଛି, ଭଗବାନ ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଭଗବାନ ପୁଣି ଆଉଥରେ ମୋତେ ସମ୍ମାନ ଦଉ। ତା ଅର୍ଥ ସମ୍ମାନ ସିଏ ହିଁ ଦଉଛନ୍ତି, ସମ୍ମାନ ସିଏ ହିଁ କାଟୁଛନ୍ତି। ତେଣୁକରି ମୁଁ ମୋର ମନ ବଳରେ ଭଗବାନଙ୍କୁ ମୁଁ ବିଶ୍ୱାସ କରେ, ସେଇ ଭଗବାନ ହିଁ ମୋତେ ସମ୍ମାନ ଦେଇଛନ୍ତି। ଆଜି ମୁଁ ଯାହା ଅଛି ସେଇ ଆପଣ ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କର, ସାନମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏତିକି ଅଛି। ଆଉ ମୋର ମନୋବଳ ଭଗବାନଙ୍କ ପାଇଁ, ମୋର ପରିବାର ପାଇଁ ମୋର ମନୋବଳ ଦୃଢ଼ ହେଇଛି। ସମାଜର ମୋର ଯେତିକି ମୋର ଗୁରୁଜନ ମାନେ ଅଛନ୍ତି, ଯେଉଁ ଆଶୀର୍ବାଦ ମୋ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧାଟା ରହୁଛି, ଆହୁରି ମନୋବଳ ଦ୍ୱିଗୁଣିତ ହେଇଯାଉଛି। ତେଣୁକରି ମୁଁ କରିବା ପାଇଁ ଆହୁରି ଆଗ୍ରହ ବଢ଼ିଯାଉଛି। ସେ ଆଗ୍ରହଟା ବଦଳରେ
ସେ ଆଗ୍ରହ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଏତେ ଦୂରକୁ ନେଇ ଆସିଛି ଆମେ କହିପାରିବା।
ଆଜ୍ଞା।
ନିହାତି ରୂପରେ ଭାଇ, ଆପଣ ଏତେ କଷ୍ଟ, ଏତେ ସଂଘର୍ଷ ପରେ ମଧ୍ୟ ବେଳେ ବେଳେ ଇଚ୍ଛା ହୁଏନି କି ନା ଆଉ ପାରିବିନି, ଆଉ କରିବିନି, ଏଇଭଳି କିଛି ମନୋଭାବନା କେବେ ଆସିଛି?
କେବେ ଆସିନି। ପ୍ରକୃତରେ ମୁଁ ବହୁତ କଷ୍ଟ ସହୁଛି, ମାନେ କଷ୍ଟ ହେଉଛି ମୋତେ ବର୍ତ୍ତମାନ। 2000 କହିବାକୁ ଗଲେ 2017 ଡିସେମ୍ବର 13, ସେ ତାରିଖ ଏବେ ବି ମନେ ଅଛି। ଡିସେମ୍ବର 13, 2017ରୁ ମୁଁ ନିଜେ ପୁରାପୁରି ଅକ୍ଷମ। 2017 ଡିସେମ୍ବର 13 ପର୍ଯ୍ୟନ୍ତ ମୁଁ ନିଜେ ଗାଡ଼ି ଚଲେଇକି, ନିଜ କାର୍ ହଉ, ଗାଡ଼ି ହଉ, ବାଇକ୍ ହଉ, ନିଜେ ସ୍କୁଲ ଯିବା ଆସିବା କରେ, ସବୁ କରେ। ଯେତେବେଳେ ମୋର ଗୋଡ଼ ଭାଙ୍ଗିଗଲା, ମୁଁ 4 ମାସ ପଡ଼ିଗଲି, ତାପରେ ମୋର ନର୍ଭ ସିଷ୍ଟମ୍ ପୁରାପୁରି ବନ୍ଦ ହେଇଗଲା ଆଉ ମୁଁ ଚାଲିବା ପାଇଁ ବି ସକ୍ଷମ ହେଇପାରିଲିନି। ଜଣେ ଦୀର୍ଘ ଏବେ 6 ବର୍ଷ, 2023 ହେଲା ଏବେ ଡିସେମ୍ବର, ସେଇ ଦୀର୍ଘ 6 ବର୍ଷ ହେଲା ମୁଁ ଜଣକୁ ସାହାରା ନେଇକି ଯାଉଛି। ହେଲେ ବି ମନୋବଳ ଦୃଢ଼। ମୁଁ ଚାହେଁ ନିଶ୍ଚୟ ମୁଁ କିଛି କରିପାରିବି, କାହିଁକିନା ମୋ ସାଙ୍ଗରେ ମୋର ସମସ୍ତ ଭାଇମାନେ ଅଛନ୍ତି, ଆପଣମାନଙ୍କ ପରିକା ସମସ୍ତେ ଅଛନ୍ତି। ତେଣୁକରି ମୁଁ ଯେଉଁ ଗୋଟେ ହାତ, ଦୁଇଟା ହାତ, ଦୁଇଟା ଗୋଡ଼ରେ ମୁଁ ଗୋଟେ ମଣିଷଟେ, ମୁଁ ନିଜେ ଚାହୁଁଛି ଯେ ମୋ ପାଖରେ ମା ଦୁର୍ଗାଙ୍କର ଶକ୍ତି ଯେମିତି 8, 10, 12, 20 ଯେତିକି ଯେତିକି ଚାହିଁବେ ହାତ ଗୋଡ଼, ତ ସମସ୍ତଙ୍କର ହାତ ଗୋଡ଼ ମିଶିଲେ ମୋର ସେଇ ହାତ ଗୋଡ଼, ମାନେ ମୁଁ ଇଣ୍ଡିଆର ଫିଲ୍ କରେ ମନ ଭିତରେ। ତେଣୁକରି ମୁଁ ନିଜେ ଅକ୍ଷମ ହେଲି କେବେ ଭାବେନି, ମନ ଭିତରେ ମୋର ସେ ନାହିଁ ଆକା। ତେଣୁକରି ମନୋବଳ ଦୃଢ଼, କେବେ ବି ମନ ଭାଙ୍ଗିନି ମୋର। ଏଇଟା ଭଗବାନ
ନିହାତି ରୂପରେ ଭାଇ, କବିସୂର୍ଯ୍ୟ ନଗରରୁ ସମଗ୍ର ଓଡ଼ିଶା ପର୍ଯ୍ୟନ୍ତ ଏ ଯୋଉ ପ୍ରଲମ୍ବିତ ଗୋଟେ ରାସ୍ତା, ନିହାତି ରୂପରେ ଆପଣ ଯେଉଁ କାମଟି କରୁଛନ୍ତି, ରକ୍ତ ଯୋଗାଇବା ଭଳି ଗୋଟିଏ କାମ। ଆମେ ଯଦି ସାଧାରଣତଃ ଦେଖିବୁ, ତାହେଲେ ଆମର ଯଦି ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ରକ୍ତର ଆବଶ୍ୟକ ପଡ଼େ, ଆମେ ବି ହଡ଼ବଡ଼ି ପଡ଼ୁ। ଆପଣ ଯେହେତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣ ସମ୍ପୂର୍ଣ୍ଣ ରୂପରେ ଦିବ୍ୟାଙ୍ଗ, ତଥାପି ଯେତେବେଳେ ଗୋଟେ କଲ୍ଟିଏ ଆସେ କି ଭାଇ ରକ୍ତର ଆବଶ୍ୟକତା ଅଛି, ଆପଣଙ୍କୁ ଖୁସି ଲାଗେ। ତା ସହିତ ମନ ଭିତରେ ଯୋଗାଡ଼ କରିବାର ଯୋଉ ସାମର୍ଥ୍ୟକୁ ନେଇକି ଆପଣ ନିହାତି ରୂପରେ ମନ ଭିତରେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରୁହନ୍ତି, ହବ କି ନାହିଁ। ସେ ସମୟଟା ଆମକୁ କହିବେ ଭାଇ, ଟିକେ ବର୍ଣ୍ଣନା କରି କହିବେ, ଯେହେତୁ ଆପଣ ଏଇ କ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗିଛନ୍ତି, କ'ଣ ହେଉଛି ଅସୁବିଧା, କ'ଣ ହେଉଛି ସୁବିଧା, କ'ଣ ହେଉଛି, ଆଉ ମନ ଭିତରେ କେତେ ଖୁସି ଆସୁଛି, ଏବଂ କଲା ପରେ ଯଦି ବି ଆପଣ କରି ନ ପାରୁଛନ୍ତି, ତାପରେ ବି ମନରେ କ'ଣ ଆସୁଛି, ଏଇ ଭାବନାଟାକୁ ପରିପ୍ରକାଶ କରିବେ।
ଯେତେବେଳେ କୋରୋନା ଆରମ୍ଭ ହେଲା, ଏବେ ଆରମ୍ଭ କଲୁ ଆମେ ସଂଘ 2019 ମସିହାରୁ, ଯେତେବେଳେ ଆପଣଙ୍କୁ କହିଥିଲି ପୂର୍ବ କଥା ଯେ ମନରେ ସେବା ମନୋବୃତ୍ତି ଆସିଲା, 20ରେ ନାଁ ଦେଲୁ। ଆମର ଭାଇ ଯିଏ, ସେ ନାଁ ଦେଲେ ଯେ କବିସୂର୍ଯ୍ୟ ନଗର, କବିସୂର୍ଯ୍ୟ ବଳଦେବଙ୍କ ନାଁରେ ଆମେ ନାମିତ କରିବା। ତ ସେଇ ନାଁଟା କବିସୂର୍ଯ୍ୟଙ୍କୁ ସମର୍ପିତ, ତାଙ୍କ ନାଁରେ ଆମେ ନାମିତ କଲୁ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ। ରକ୍ତଦାନ ଅର୍ଥ କେବଳ ରକ୍ତ ନୁହଁ, ଆମେ ସବୁ ପ୍ରକାର ସାହାଯ୍ୟ କରୁ। ରକ୍ତଦାନ ହଉ ବା ଆମର ଅଙ୍ଗଦାନ ପାଇଁ ହଉ, ସେବା ସଂଘ। କବିସୂର୍ଯ୍ୟ ରକ୍ତଦାନ କଲୁ, ତଳୁ ପଛେ ଲେଖିଲୁ ସେବା ସଂଘ।
ଆପଣଙ୍କର ରକ୍ତ, କିନ୍ତୁ ଅନ୍ୟାନ୍ୟ ସେବା କାର୍ଯ୍ୟ
ହଁ, ସବୁ ସେ ଲୋକମାନଙ୍କୁ ଖାଇବା ପାଇଁ ହଉ ବା ଡ୍ରେସ୍ କିଛି ଅସୁବିଧା ଅଛି ଗରିବ ଲୋକମାନେ ଡ୍ରେସ୍ କିଛି ହଉ ବା ଯେକୌଣସି କ୍ଷେତ୍ରରେ ଯିବା ଆସିବା, ପାଠ ପଢ଼ା କ୍ଷେତ୍ରରେ ହଉ, ବହିପତ୍ର ହଉ, ଆର୍ଥିକ ସହଯୋଗ ହଉ ବା କାହାର ମାନେ ବହୁତ ପ୍ରକାର 4 ବର୍ଷ ଭିତରେ ବହୁତ ସହଯୋଗ କରୁଛୁ। ଆଉ ରହିଲା ଆପଣ ଯେଉଁ କହିଲେ ରକ୍ତର ଆବଶ୍ୟକତା ପଡ଼ିଲେ ଯେତେବେଳେ କ'ଣ ଲାଗେ, ମନ ଭିତରେ ବଡ଼ ଖୁସି ଲାଗେ ଯେତେବେଳେ ଗୋଟେ ଅନନୋନ୍ କଲ୍ ଆସେ। ଏଇଟା ମୁଁ ମାନେ ଗର୍ବରେ କହିପାରିବି, ମାନେ ଏତେ ଖୁସି ଲାଗେ। ଏବେ ସ୍କୁଲ ଆରମ୍ଭ ହେଇଗଲା 2020-21 ମସିହା, ସ୍କୁଲ ଛୁଟି ଥାଏ। ଛୁଟି ଥିବା ସମୟରେ 24 ଘଣ୍ଟା ମୁଁ ପୁରା ଫ୍ରି ଥାଏ। ଫ୍ରି ଥିବା ସମୟରେ ମୁଁ ରାତି 12ଟା, 1, 2ଟା ରାତିରେ ବି ଫୋନ୍ ଆସେ, କାହିଁକିନା ସେ ସମୟରେ ନିଜ ଘର ଲୋକ ବି ନିଜ ଲୋକକୁ ପଚାରିବାକୁ ଖୁସି ମନେ ନଥାଏ। ମାନେ ନିଜେ ଯିବାକୁ ପଡ଼ିବ, ନିଜେ କଷ୍ଟ କରିବାକୁ ପଡ଼ିବ, ନିଜର ଅସୁବିଧା ହେବ, ମାନେ କାଳ ହେବାର ସମ୍ମୁଖୀନ ଡକ୍ଟରଙ୍କର ସେଇ ଯେଉଁ ଥିଲା। ତ ସେ ସମୟରେ ଆମେ ମନରେ ଗୋଟେ ଆମର ସମସ୍ତ ଭାଇ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ନିଶ୍ଚୟ ଆମେ ସାହାଯ୍ୟ କରିବା। ତ ଯେତେବେଳେ ସେଇଟାକୁ ମୁଁ କଣ୍ଟ୍ରୋଲ କଲି, ମାନେ ମୁଁ ବୋଲି ତ କହିବିନି ସଂଘ, ତ ସେଇ ନିଶ୍ଚିତ ଭାବେ ଗୋଟେ ସଂଘକୁ ଚଳେଇବା ହେଲେ ଯେକୌଣସି ଗୋଟିଏ ବ୍ୟକ୍ତି ଦାୟିତ୍ୱ ନେବାକୁ ପଡ଼ିବ। ସେ ଦାୟିତ୍ୱ ବହନଟା ମୁଁ କଲି। ମୁଁ ମତେ କିଏ କିଏ କହନ୍ତି, ଭାଇ ତମେ ତ ରକ୍ତ ଦଉନ, ତମେ ନିଜର ନାଁ ହଉଛି। ମୁଁ କହେ ମୁଁ ମୋର ନାଁ କରୁନି, ସଂଘର ନାଁ କରୁଛି। ମୁଁ ସେ ଦାୟିତ୍ୱଟା ନେଉଛି। ଦାୟିତ୍ୱ ସମ୍ପାଦନ କରିବା ହେଉଛି ବଡ଼ ମୁଖ୍ୟ କାରଣ, କାହିଁକିନା ରେସ୍ପନ୍ସିବିଲିଟି ନାହିଁ ଯଦି ଏବେ ଆପଣଙ୍କୁ ବା କାହାକୁ ଜଣେ ଫୋନ୍ କରିବ, ବ୍ଲଡ଼ ଦରକାର, ସିଏ ଫୋନ୍ ସୁଇଚ୍ ହଁ ମାରିଦେବ ଆଉ ଫୋନ୍ ଉଠେଇବ, ତ ସେ ଲୋକ ନିଶ୍ଚିତ ଭାବେ ତାକୁ ଗାଳି କରିବ, ନହେଲେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କଲ୍ କରିବନି ବା ବିଶ୍ୱାସ ତୁଟିଯିବ। ମନ ପ୍ରତ୍ୟେକ ଲୋକର ବିଶ୍ୱାସଟା ଅର୍ଜନ କରିବା ପାଇଁ ମୋର ଧୀରେ ଧୀରେ ମନୋବଳ ବଢ଼ିଲା। ଯେତେବେଳେ କେସ୍ ସଲ୍ଭ ହେଇଗଲା, ଯେତେବେଳେ ଫୋନ୍ ଆସେ ବଡ଼ ଖୁସି ହୁଏ। ଆଉ ଖୁସି ହେଲା ପରେ ମୁଁ ବହୁତ ଚେଷ୍ଟା କରେ ସେ କେସ୍ଟାକୁ ସଲ୍ଭ କରିବାକୁ। ଆଉ ଯେତେବେଳେ ପ୍ରଥମ କେସ୍ ସଲ୍ଭ ହେଇଥିଲା ଏପ୍ରିଲ ମାସ 2020 ମସିହା ଏପ୍ରିଲ 4 ତାରିଖ, ସେଇଟା ବାଲ୍ମୀକି ବିଷୋୟୀ ସଲ୍ଭ କରିଥିଲେ। ମୋ ମାଧ୍ୟମରେ ବାଲ୍ମୀକି ବିଷୋୟୀ ମୁଁ କରିଥିଲି। ଗୋଟେ ଝିଅଟେ ପୁରୀରୁ ଆସିଥିଲେ, ପୁରୀରୁ ଗୋଟେ ଝିଅଟେ ଡିପ୍ଲୋମା ପାଠ ପଢ଼ୁଥିଲେ, ସେଇଟା ମନେ ଅଛି, ସମଥିଙ୍ଗ ନନ୍ଦ, ସେ ଆସିଥିଲେ। ସେ ଝିଅଟା ଫାଷ୍ଟ ଡୋନେଟ୍ ଝିଅଟା କରିଥିଲେ, ସେଇଟା ଆହୁରି ଖୁସି ଲାଗିଲା। B negative blood, rare blood group, corona ସମୟରେ ମିଳିବାଟା ଅସମ୍ଭବ। ବାଲ୍ମୀକି ଯେତେ କହିଥିଲି ମୁଁ, ସେ ସମୟରେ ସେ ଗୋଟେ ବି ନେଗେଟିଭ ଆରେଞ୍ଜ କରିଦେଇଥିଲେ। ଆଉ ତ ସେଇଟା କେସ୍ ସଲ୍ଭ ହେଇଗଲା। ମନ ଭିତରେ ଆହୁରି ଦୃଢ଼ ଶକ୍ତି ହେଲା, ଆମକୁ ଫୋନ୍ ଆସୁ, ମାନେ ସେ ସମୟରେ ଏମିତି ଲାଗିବ, ମୋତେ ଫୋନ୍ ଆସୁ, ନିଶ୍ଚୟ ଆମେ କେସ୍ ସଲ୍ଭ କରୁ, ମୋତେ ଫୋନ୍ ଆସୁ। ଆଉ ସେ ଯେଉଁ ଆମେ ଗୋଟେ ପୋଷ୍ଟ ଫେସବୁକରେ କରିଥିଲୁ, 20 ଜଣ, ମାନେ ସେଇଟା ଗୋଟେ 1200ରୁ ଉର୍ଦ୍ଧ୍ୱ ସେୟାର ହେଇଛି ଫେସବୁକ୍, ଆପଣ ଦେଖିପାରିବେ ମୋର ପର୍ସନାଲ ଫେସବୁକ୍। ଆମେ 20 ଜଣ ଭାଇ ନାଁ ଦେଇଥିଲୁ, ତା ସାଇଡ଼ରେ ଫୋନ୍ ନମ୍ବର, ସମସ୍ତଙ୍କର ଫୋନ୍ ନମ୍ବର ଦେଇଥିଲି। 20 ଜଣ ଯାହା ଲେଖିଥିଲି, କବିସୂର୍ଯ୍ୟ ନଗରରେ ଆମେ 20 ଜଣ ଭାଇ ଅଛୁ ଗଞ୍ଜାମ ଜିଲ୍ଲାରେ। କେବଳ ସେଇଟା ଗଞ୍ଜାମ ଜିଲ୍ଲା ପାଇଁ, କାହିଁକିନା କଷ୍ଟ ହେବ ଦୂରକୁ ଯିବାଟା କ'ଣ କରୋନା ସମୟରେ। ଗଞ୍ଜାମ ଜିଲ୍ଲାରେ ଯେକୌଣସି ମେଡ଼ିକାଲରେ ରକ୍ତର ଯଦି ଆବଶ୍ୟକତା ପଡ଼େ, ଆମେ 20 ଜଣ ଭାଇ କବିସୂର୍ଯ୍ୟ ନଗର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଇ ଗୋଟିଏ ପୋଷ୍ଟଟା ଭାଇରାଲ ହେଲା ପୁରା 1500 ସେୟାର। ମାନେ ଏତେ ଖୁସି ଲାଗିଲା, ମନବଳ ଆହୁରି ଦୃଢ଼, ନାଇଁ ନିଶ୍ଚୟ ସାହାଯ୍ୟ କରିବା, କାହିଁ କରିବାନି, ଲୋକ ଏତିକି ଯଦି କଷ୍ଟ କରିକି ଆମ ପୋଷ୍ଟଟାକୁ ସେୟାର କରିପାରୁଛନ୍ତି, ନିଶ୍ଚୟ କରିବା। ତ ସମୟ ଅନୁସାରେ ବଢ଼ିଲା ଆଉ କେସ୍ କରି ସଲ୍ଭ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ରହିଲା। ତାପରେ ଧୀରେ ଧୀରେ ବହୁତ ଭାଇମାନେ ଆମ ସହିତ ଜଡ଼ିତ ହେଲେ, ନିଜେ ନିଜେ ଯାହାର ସାହାଯ୍ୟ କରିବାର ମନୋବୃତ୍ତି ରହିଲା କରୋନା ସମୟରେ, ନାଇଁ ନାଇଁ ନିଶ୍ଚୟ ସଂଘ ଭଲ କରୁଛି, ଏ ଭାଇ ଭଲ ଅଛି। ଏଇଟା ଜଣକୁ ଜଣେ ବିଶ୍ୱାସ କରିଲେ କେମିତି, ସେ ପିଲାଦିନୁ ତାର କେଟଗୋରୀ ଜାଣିବ, ସେ ପ୍ରକୃତରେ ଭଲ ନା ଖରାପ, ସେ କେଉଁ କେଟଗୋରୀ, ତାର ନେଚର କେମିତି। ତ ସେ ମୋର ନେଚର ବୋଧେ ସମସ୍ତଙ୍କୁ ଭଲ ଲାଗିଲା, ମୁଁ ସମସ୍ତଙ୍କୁ ପ୍ରିୟ ପାତ୍ର ହେଇପାରିଲି, ମୁଁ ସମସ୍ତଙ୍କ ଆଗରେ ମନ ଜିଣି ପାରିଲି। ସେ ମନଟା ଦୀର୍ଘ 4 ବର୍ଷ ଧରିକି ମୁଁ ମନ ଜିଣି, କଲେଜ କ୍ୟାରିୟର 2019 ପର୍ଯ୍ୟନ୍ତ ଯାହା ଥିଲା ସେଇଟା ଗୋଟେ କଲେଜ ରାଜନୀତି କ୍ଷେତ୍ରରେ ଥିଲା। ତାପରେ 2019ରୁ 20ରୁ ଆଜି ପର୍ଯ୍ୟନ୍ତ ମନ ଜିଣି ପାରିଲି କେସ୍ ସଲ୍ଭ କରି। ବହୁତ କେସ୍ 1500ରୁ ଉର୍ଦ୍ଧ୍ୱ ଆଜି 4 ବର୍ଷରେ ସଲ୍ଭ କରିଛୁ। ତାର ଡାଏରୀ ମେଣ୍ଟେନ୍ ବି ଅଛି ଆମ ପାଖରେ, କିଏ କେବେ କେଉଁ ବ୍ଲଡ଼ ଗ୍ରୁପ୍ ଦେଲେ। ଆଉ କେସ୍ ସଲ୍ଭ କରିବା ସମୟରେ ଆପଣ ଯେଉଁ କହିବେ ବହୁତ ରେୟାର ଗ୍ରୁପ୍ ଯାକ ନଥିବା କଷ୍ଟ, ଅତି ସହଜରେ ହେଇଯାଏ। ଆପଣ ଅତି ସହଜ, ମାନେ ଏତେ ଗୋଟେ ଲୋକ ଫୋନ୍ କରିଥିବ ମନରେ, ମାନେ ଫୋନ୍ କରୁ କରୁ ମୁଁ ସେ ଡୋନର ବ୍ଲଡ଼ ଗ୍ରୁପ୍ ଡୋନର କିଏ ଅଛି ମୋ ମନରେ ମାଇଣ୍ଡରେ ସେଟ୍। ମୋ ମନ, ଆମ ଗ୍ରୁପରେ 600 ମେମ୍ବର ଅଛନ୍ତି, ମୋ ମାଇଣ୍ଡରେ ଥିବ ଯେଉଁ ବି ଡୋନର ଫୋନ୍ କଲେ ମୁଁ ପ୍ରଥମେ ତାର ଡିଟେଲ୍ ନେଇଯାଏ, କେବେ ବ୍ଲଡ଼ ଦରକାର, କେଉଁ ବ୍ଲଡ଼ ଗ୍ରୁପ୍ ଦରକାର, ତମର କିଏ ଦେବାର ଅଛି କି ନାହିଁ, ବ୍ଲଡ଼ ଏକ୍ସଚେଞ୍ଜ ହେଉଛି କି ନାହିଁ, ତମେ ଆଗରୁ ଗୋଟେ ଦୁଇଟା ଦେଇଛ କି ନାହିଁ। ମୁଁ ଅନ୍ୟମାନଙ୍କୁ ଇନ୍ସପାୟାର କରିବାକୁ ଚାହେଁ, ନିଶ୍ଚିତ ଭାବେ ବ୍ଲଡ଼ ପ୍ରତ୍ୟେକ ମଣିଷକୁ ବ୍ଲଡ଼ ଦରକାର, କାହିଁକିନା ବ୍ଲଡ଼ ବୋଲେ କ'ଣ ଆମକୁ ଦରକାର, କିନ୍ତୁ ମେଡ଼ିକାଲରେ କେସ୍ରେ କାର ଆକ୍ସିଡେଣ୍ଟ କେସ୍ ହେଲା, ଡେଲିଭରି କେସ୍ ହେଲା, ଥାଲେସେମିଆ ପେସେଣ୍ଟ ହେଲା, ଥାଲେସେମିଆ ପେସେଣ୍ଟ ମାନେ ବହୁତ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦରକାର ମେଡ଼ିକାଲରେ, ତେଣୁକରି ବ୍ଲଡ଼ ଆଭେଲେବୁଲ୍ ରହିବା ଦରକାର। କିନ୍ତୁ ଆମର ଭାଇମାନଙ୍କୁ ମୁଁ ସଜେସନ୍ ଦିଏ, ବ୍ଲଡ଼ କ୍ୟାମ୍ପ ଦିଅ ନିଶ୍ଚିତ। କେଉଁମାନେ ଦିଅ? ଯେଉଁମାନେ ଦୂରକୁ ଯାଇପାରିବେନି, ବ୍ଲଡ଼ କ୍ୟାମ୍ପକୁ ଯାଇପାରିବେନି, ଯେଉଁମାନେ ଚାକିରି କ୍ଷେତ୍ରରେ ବା ଲେଡ଼ିସ୍ ମାନେ ଯିବା ଆସିବା ଅସୁବିଧା ହୁଏ, ସେମାନେ ଯାଇ ବ୍ଲଡ଼ କ୍ୟାମ୍ପ ଦିଅ। ଆଉ ଯେଉଁମାନଙ୍କ ସାମର୍ଥ୍ୟ ଅଛି, ଗାଡ଼ି ଅଛି ବା ବ୍ଲଡ଼ ଦେବା ପାଇଁ ଇଚ୍ଛା କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଅଛି ବା ଆମ ସଂଘ ସେମାନଙ୍କ ପାଇଁ ଅଛି। ସେମାନଙ୍କୁ ଆମେ ପଇସା ଦେଉ ଆଉ ତାଙ୍କେ ନିଜ ହାତରୁ ଖର୍ଚ୍ଚ କରି ହଉ ବା ଆମ ସଂଘ ତରଫରୁ ଯାଇକି ବ୍ଲଡ଼ ଦେଇକି ଆସନ୍ତି। ଆଉ ଏହିପରି ଭାବରେ ଏମିତି।
ନିହାତି ଭାଇ, ଆଉ ଗୋଟେ କଥା ମୁଁ ଯିବି, ଗୋଟେ ଫୋନ୍ କଲ୍ ଆସିଲା, ସୁମନ୍ତ ଭାଇ ଭଲ ଅଛନ୍ତି, ପୁରୀକୁ ଯିବା, 5 ଦିନ ସେବା କରିବା। ତା ପରବର୍ତ୍ତୀ ସମୟରେ ଆପଣ ସେବାରେ ସମର୍ପିତ ହେଲେ, କିନ୍ତୁ ପ୍ରଥମେ ଦ୍ୱନ୍ଦ୍ୱରେ ଥିଲେ ମୋତେ ସହଯୋଗ ମିଳିବ କି ନାହିଁ।
ବଢ଼ିଆ କଥା।
ସେ ସମ୍ପର୍କରେ ଆପଣ କ'ଣ କହିବେ?
ରୁମ ଟାଙ୍କୁଡ଼ି ଯାଉଛି ଭାଇ, ପୁରୀ କଥାଟା ଆପଣ ଯେବେ କହିଲେ, ସେ ଏବେ ବି ରୁମ ଟାଙ୍କୁଡ଼ୁଛି। ଯେଉଁ ସମୟରେ ଫୋନ୍ ଆସିଥିଲା ଆମର ପୁରୀ ଡିଏସ୍ପି ସାର୍ ପ୍ରଶାନ୍ତ କୁମାର ସାହୁ ସାର୍, ସେ ଆସ୍କାରେ ଆଇଆଇସି ଥିଲେ। ସେ ସମୟରୁ ଆମର ବଡ଼ ଭାଇ ରତ୍ନାକର ଭାଇ ଆମକୁ ପରିଚୟ କରିଥିଲେ ଆଇଆଇସି ସାର୍ଙ୍କୁ। ତ ସିଏ ବର୍ତ୍ତମାନ ବଡ଼ ଅଫିସର ହେଲେ, ନିଶ୍ଚିତ ଭାବେ ସମୟ ଅନୁସାରେ ସେ ଆହୁରି ବଡ଼ ଅଫିସର ହେବେ, ଆମର ବି ଆଶା ଏବଂ ଭରସା ଅଛି। ଆଉ ସେ ସାର୍ ଯେତେବେଳେ ଫୋନ୍ କଲେ ଯେ ସୁମନ୍ତ, ପୁରୀରେ ଜଳସେବା ଦେବା ପାଇଁ ମୋତେ 40, 50, 60 ଯେତେ ପିଲା କରିପାରିବ, ହେଇପାରିବ କି? ମାନେ ହଠାତ୍ ଫୋନ୍ କଲେ ଆସିଲା ତ ଖୁସି ହେଇଗଲି। ମାନେ ପୁଲିସର ଫୋନ୍ କଲ୍ ଯେବେ ଆସେ, ମଣିଷ ମାନେ ନିଶ୍ଚିତ ଗୋଟେ ଦ୍ୱନ୍ଦ୍ୱରେ, ପୋଲିସ କାହିଁ ମୋତେ ଫୋନ୍ କଲେ? ତାପରେ ସିଏ, ମୁଁ ନିଜେ ଜାଣିଛି ସେ ଡିଏସ୍ପି। ଡିଏସ୍ପି ହେଲେ ମନ ଭିତରେ ମନ ମାନେ ମନ ପୁରା ପ୍ରବଳ ଉତ୍ସାହ, ଖୁସି ଯେ ସାର୍ ମୋତେ ମନେ ପକେଇ ପାରିଲେ, ଏତେ ବଡ଼ ଜାଗାରେ ରହିକି ମୋତେ ମନେ ପକେଇ ପାରିଲେ ମୋର ଏ ପରିକା ଅବସ୍ଥାରେ। ମାନେ ମୁଁ ଏଇଟାକୁ ଗର୍ବିତ ହେଉଛି, ମୋର ପରିକା ପିଲାକୁ ସେ ବିଶ୍ୱାସ ହେଲେ କରିପାରିଲେ ଯେ ମୁଁ 50 ପିଲା ପଠେଇ ପାରିବି, ଆ ପାଖରେ ସେ ସକ୍ଷମ ଅଛି। ସେଇ ଯେଉଁ ବିଶ୍ୱାସଟା ଜିଣିବା ପାଇଁ ମୁଁ ପୁରାପୁରି ଲାଗିଲି ଯେ ନିଶ୍ଚିତ ମୁଁ ସାର୍ଙ୍କର କଥା ରଖିବି। ତ ମୁଁ କହିଲି, ସାର୍, ମୋତେ ଟିକେ ସମୟ ଦିଅନ୍ତୁ, ଆଉ ଏତେ ପିଲା କହୁଛନ୍ତି, 5 ଦିନ ଆହୁରି କହିଲେ, ଯେଉଁ ପଞ୍ଚୁକ 5 ଦିନରେ 5 ଦିନ ଜଳସେବା ଦିଆହବ। ମୁଁ କହିଲି, ସାର୍, ମୋତେ 3 ଘଣ୍ଟା ତ 2-3 ଘଣ୍ଟା ଦିଅନ୍ତୁ, ମୁଁ ତ ଫୋନ୍ କରି ନା, କିଛି ନହେଲେ ତ 30 ପିଲା ଯିଏ ହେଲେ 5 ଜଣ ଫୋନ୍ କଲେ ତ ସିଏ ଆଉ 5 ଜଣଙ୍କୁ କହିକି ଗୋଟେ ହବ। ତେଣୁକରି ସିଏ କହିଲେ, ନା, ମୋତେ ଅଧଘଣ୍ଟା ଭିତରେ ତମେ ଜଣ। ମୁଁ, ସାର୍, ଅସମ୍ଭବ କଥା, ତମେ ଅଧଘଣ୍ଟା ଭିତରେ ଜଣ, ହଁ କି ନାହିଁ ମୋତେ କୁହ ଫାଷ୍ଟ। ମାନେ ମୁଁ ଆଉ କିଛି ଆଉ କହିପାରିଲିନି। ସେସବୁ କହିଲି, ହଉ ସାର୍, ହଉ କହିଲି। ତାପରେ ପୁଣି 15 ମିନିଟ୍ ଧରେ, ହେଇଗଲା, ହେଇଗଲା, ଫାଇନାଲ୍। ମୁଁ, ସାର୍, ମୁଁ ମିଟିଂରେ ଅଛି ସେତେବେଳକୁ ସ୍କୁଲରେ। ମୁଁ, ସାର୍, ମୁଁ କାହା ଥିଲେ କଥା ହେଇନି ବା, ମୋତେ 4ଟା ହେଲେ ମୁଁ ଘରକୁ ଯିବି, ଫୋନ୍ ତ କରିବି ନା, ସ୍କୁଲରେ ଆଉ କଥା ଆଉ ସମୟ ନାହିଁ, କ୍ଲାସ୍ରେ ଅଛି, ମିଟିଂ ଅଛି। ନା, ମୋତେ ଏବେ ଜଣେଇବ ନା ନାଇଁ କରିଦିଅ, ନାଇଁ କର, ନହେଲେ ମୁଁ ଅନ୍ୟ ବ୍ୟବସ୍ଥା କରିବି। ମୁଁ ଶେଷରେ ବାଧ୍ୟ ହେଇକି କହିଲି, ହଁ ସାର୍, ଫାଇନାଲ୍ ଆମେ ଯିବୁ, 30 ପିଲା ଯିବୁ। 30 ପିଲା ନଗଲେ ସିଏ କହିଲେ, ହଉ ଠିକ୍ ଅଛି, 20-25 ପିଲା ନହେଲେ କର। ତ ଆମେ 25 ଜଣ, ଆମର ସତ୍ୟନାରାୟଣ ଆଜ୍ଞା ହୁଅନ୍ତୁ ବା କିଷାନ ହୁଅନ୍ତୁ, ସେ ନାଁ ଯାକ କହିବି ଯଦି ଅଛନ୍ତି, ଦିବ୍ୟ ସାମଲ, ଦିବ୍ୟ, ମୁଁ ପ୍ରଥମେ କଲି ଦିବ୍ୟ ସାମଲ କରିଥିଲି। ସିଏ ଦିବ୍ୟ ସାମଲ, ସିଏ 10-15 ଜଣଙ୍କୁ କଲେ। ମୋ ନିଜ ଗାଡ଼ିରେ ଆମେ 13 ଜଣ ଗାଡ଼ିରେ, ସେ ସ୍ମୃତି ମନେ ଅଛି, ଏଇଠୁ କବିସୂର୍ଯ୍ୟ ନଗରରୁ 13 ଜଣ, ମୋର 7 ଜଣିଆ ସିଟ୍ରେ 13 ଜଣ ବସିଥିଲୁ। ଆଉ ସେଇଠି ଯେତେବେଳେ ଗଲା ପରେ ପୁରୀରେ ଯେତେବେଳେ ଆମକୁ ପୋଲିସ ବି ଧରିଥିଲେ ପୁରୀ ଏଣ୍ଟ୍ରି ମାରୁ ମାରୁ, ସେଇଠି ମୋ ସାର୍ଙ୍କ ନାଁ କହିଲି, ସାର୍, ମୋର ଭୁଲ ହେଇଯାଇଛି। ମୁଁ ରିକ୍ୱେଷ୍ଟ କଲି, ମୋର ଭୁଲ ହେଇଛି ସତ, କିନ୍ତୁ ଆମେ ସେବା ଦେବା ପାଇଁ ଆଇଛୁ, ସ୍ଲୋଲି ସ୍ଲୋଲି ଆଇଛୁ, ଆଉ ଯଦି କହିବେ ଆମର ଡିଏସ୍ପି ସାର୍ଙ୍କୁ ଫୋନ୍ କରି ମୋତେ ଡକେଇଛନ୍ତି, ସେ ମୋର ଭୁଲ ହେଇଛି, ତାଙ୍କୁ ବି କହିବେନି, ଏଇଟା କହିଲେ ହେଲେ ଭୁଲଟା ଭୁଲ ଏକା, ମୁଁ ଭୁଲ କରିଛି, ମୁଁ ସେଇଟା ଭୁଲ ସ୍ୱୀକାର କଲି, ଫଟୋ ଉଠାନ୍ତୁନି, ଆଉ ଫାଇନ୍ ପକେଇଲେ ମୋତେ ବାଧ୍ୟ। ତେଣୁକରି ସେ କହିଲେ, ଠିକ୍ ଅଛି, ସେବା କରିବାକୁ ଯାଇଛନ୍ତି ହେଲେ ଯାଆନ୍ତୁ। ତ ମନଟା ଆହୁରି ଗର୍ବ ହେଇଗଲା, ମାନେ ଏତେ ଖୁସି ଲାଗିଲା ଯେ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥଙ୍କର ଡାକରା ଥିଲା, ଜଗନ୍ନାଥଙ୍କର ସେବା ପାଇଁ ଆପଣ ଗଲେ। 5 ଦିନରୁ 5ରୁ 7 ଦିନ ଆପଣ ସେଠି ରହିଲେ। କିନ୍ତୁ ଗୋଟିଏ କଥା, ଯେତେବେଳେ ଗୋଟିଏ ସେଠି ଗୋଟିଏ ଲୋକାଲ ଚ୍ୟାନେଲ ଥିଲା, ଗୋଟେ ଜୟ ଜଗନ୍ନାଥ ଟିଭି ଥିଲା, ସେ ଟିଭିରେ ସମସ୍ତେ ଆସନ୍ତି, ନିଜ ନିଜର କଥାକୁ ବଖାଣନ୍ତି। ଆପଣ 5 ଦିନ ତମାମ ଆପଣ ପାଖରେ ଦେଖୁଛନ୍ତି, ଆପଣ ବି ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ଯାଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ଜଗନ୍ନାଥ ଆପଣଙ୍କୁ ଡାକି ନେଇଛନ୍ତି, ସେ ସମ୍ପର୍କରେ କ'ଣ?
ଯେତେବେଳେ ମୁଁ ସେବା ଦେବା ପାଇଁ ଆମେ ଗଲୁ, ସାର୍ଙ୍କ ତରଫରୁ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍, ସିଏ ପୁରୀ ସାର୍, ଆମର ଡିଏସ୍ପି ସାର୍, ସିଏ ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ସହିତ ମିଶାଇ ଦେଲେ। ଆମ ରହିବା ଖାଇବା ବନ୍ଦୋବସ୍ତ ସାର୍ କଲେ, ବହୁତ ଖୁସି ଲାଗିଲା। ସେଇଠୁ ଆମେ 13ଟା କାଉଣ୍ଟର ଆମକୁ ଥିଲା ସମ୍ଭାଳିବା ପାଇଁ। 13ଟା କାଉଣ୍ଟର ଆମେ ସମ୍ଭାଳିଦେଲୁ, ଆମର ସମସ୍ତ 25 ଜଣ ଭାଇମାନେ। ଆଉ ସମ୍ଭାଳିଲା ପରେ ମୋତେ ମନ୍ଦିର ଯେଉଁ ସିଂହଦ୍ୱାର ପାଖରେ ମୁଁ ବି ବସିଥାଏ, ତ ସେଠି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯେଉଁ ଥାଏ, ମୁଁ ମୋ ମନରେ ହେଲା, ମୁଁ ବି ସେଠି କିଛି କହି ଭାବୁଥିଲି। ମୁଁ ଶୁଣିଲି କ'ଣ, ମୁଁ ସେ ବିଷୟରେ ବି ଆଗରୁ ଜାଣିନଥିଲି। ତ ସମସ୍ତେ ଯାଇ ଲାଇନରେ ରହନ୍ତି, କୁହନ୍ତି, ପୁରା ଦିନରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଯେଉଁ ବସିଥାଉ, ପୁରା ପ୍ରବଳ ଲାଇନ୍। ତ ମୁଁ ବି ଚେଷ୍ଟା କଲି ପ୍ରଥମ ଦିନ ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ବିଷୟରେ କହିବି କିଛି। ତ ମୁଁ ଗଲା ପରେ ମୋତେ ନାହିଁ କଲେ, କହିଲେ ହେଲେ ଲାଇନ୍ ଲାଗିବାକୁ ପଡ଼ିବ। ମୁଁ ସେବା କରି ନା ଲାଇନ୍ ଲାଗି। ତ ମୁଁ ଯେତେବେଳେ ଲାଇନ୍ ଲାଗିଗଲେ, ବହୁତ ଗହଳି ଥିଲା, ଲାଇନ୍ ଲାଗିଥିଲା, ପ୍ରାୟ 50 ଲୋକ ଥିଲେ। ତ ମୁଁ ଆଗେ ଯେତେବେଳେ ଗଲି, ନାଇଁ ଭାଇ, ଲାଇନ୍ ଆସନ୍ତୁ, ତ ମୁଁ ପଳେଇ ଆସିଲି, ମୋର ସେଠି ନାହିଁ। କିନ୍ତୁ ମୁଁ ସେଇଠି ରହିକି ସେଇଟା ଦେଖେ, ସମସ୍ତଙ୍କୁ କିଏ କ'ଣ କହୁଛି ଶୁଣାଯାଏନି, କିନ୍ତୁ ଦେଖେ, ଅନୁମାନ କରେ। ତାପରେ ଆମ ସେବା କାର୍ଯ୍ୟରେ ଆମେ ଆଗକୁ ବଢ଼ୁ। ଆଉ ଡିଏସ୍ପି ସାର୍ ହୁଅନ୍ତୁ, ଆମର କଲେକ୍ଟର ସାର୍ ହୁଅନ୍ତୁ, ଆଉ ଆମର ଏସ୍ପି ସାର୍ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତେ ଆସିକି ଆମେ ଥିବା ସମୟରେ ଆମକୁ ମିଶିବାର, କଥା ହେବାର, ଭଲ ମନ୍ଦ ବୁଝିବାର। ଠିକ୍ 5 ଦିନ ପରେ ମୁଁ ଆଶା ନଥିଲା, ଭଗବାନଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ସେଇଠି ମୋର ମନ କଥା ଜଣେଇଲି, ସମସ୍ତଙ୍କୁ ଖୁସି ରଖିବା ପାଇଁ। ମାନେ ମନ କଥା ଜଣେଇଲା ପରେ, ପ୍ରଭୁ ଆପଣ 5 ଦିନ ଆମକୁ ଡାକିଲେ, ଆପଣଙ୍କର ଏଇ ଆଶୀର୍ବାଦଟା ଏମିତି ସବୁବେଳେ ଥାଉ, ଆମକୁ ଆଶୀର୍ବାଦ ଦେଇଥାନ୍ତୁ, ଚାଲିଥାଉ, ଆଉ ଆମେ ଏଇଠୁ ଯାଉଛୁ ପ୍ରଭୁ, ପୁଣି କେବେ ଆପଣ ଡକରା ହେବା ଆମେ ଆସିବୁ, ଗର୍ବ ଲାଗେ। ଏତିକି ମନ ଭିତରେ ମୁଁ କହେ, ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିକି ମୁଁ ମୋ ରାସ୍ତାରେ ମୋର ବନ୍ଧୁ କିଷାନକୁ ଧରିକି ମୁଁ ଆଗକୁ ବଢ଼େ। କିଷାନ ଆମର ଅଛନ୍ତି, ଆମର ମୁକେଶ, ମୁକେଶ ଆମର ସର, ଆମର ସତ୍ୟନାରାୟଣ ଆଜ୍ଞା, ଏମିତି ସମସ୍ତେ ଥାଆନ୍ତି, ଆମର ନବୀନ ଆଜ୍ଞା, ତ ସମସ୍ତଙ୍କ ସାଙ୍ଗରେ ଆମେ ଯାଉ। ଗଲା ପରେ ହଠାତ୍ ସେ ଟିଭି ଚ୍ୟାନେଲ ବାଲା ନିଜେ, "ଭାଇ, ଭାଇ, ଭାଇ," ମୋତେ ପଛଆଡ଼ୁ ଡାକି, "ଭାଇ, ଭାଇ, ଆପଣ ଆସନ୍ତୁ, ଆସନ୍ତୁ, ଟିକେ କାମ ଅଛି।" ମୁଁ କହିଲି, "କ'ଣ ଭାଇ?" ନା, "ଆପଣ ବାଇଟ୍ ଦେବେ।" ମୁଁ କହିଲି, "ଆମେ ଯିବୁ, ବାହାରୁଛୁ।" କିନ୍ତୁ ସେ ଖାଲି ବାଇଟ୍ ଦେବା କହୁ କହୁ ମନ ଭିତରେ ଏତେ ଖୁସି ହେଲା। ମୁଁ ଯେଉଁ ଜାଗାରେ 5 ଦିନ ହେଲା ଦେଖେ, ଯିବାକୁ ଚେଷ୍ଟା କରେ, ଯାଇପାରେନି ବା ମୋତେ କିଏ ନିଏ, ଏମିତି ସମୟ ଆସେ କିଏ ନେଇପାରେନି, ଏ ସମୟ ଆସେ ମୋତେ ସେ ଡାକନ୍ତିନି କି ଲାଇନରେ ଠିଆ ହେବାର ସେ ସାମର୍ଥ୍ୟ ବି ନାହିଁ। କାହିଁକିନା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ ମୋତେ କିଏ, ମୁଁ ନିଜେ ଠିଆ ଥିଲେ ହେଲେ ଠିଆ ପଡ଼ିଥାନ୍ତି। ଯେଉଁ 50 ଜଣ ବି ଲାଇନରେ ରହେ, ମୁଁ ଯଦି ସକ୍ଷମ ଥାନ୍ତି, ମୁଁ ସେ ଲାଇନରେ 50 ନମ୍ବର ପର୍ଯ୍ୟନ୍ତ ମୁଁ ଆରାମସେ ଠିଆ ହୁଅନ୍ତି। କିନ୍ତୁ ସେ ସକ୍ଷମ ବି ନାହିଁ। ମନରେ ଇଚ୍ଛା ଅଛି ଭଗବାନଙ୍କ ବିଷୟରେ ମୁଁ ବି କିଛି କହିବି, କିନ୍ତୁ ସେଇଟା ଭଗବାନ ମୋତେ କରିଦେଲେନି। କିନ୍ତୁ ସେଇ ଭଗବାନ ଏଇ 5 ଦିନ ପରେ ମୋତେ ସେ ପରୀକ୍ଷା ନେଲେ। ପରୀକ୍ଷା ନେଇକି ମୋର ମନୋବଳଟା ଦେଖିଲେ। ସେଇ ଭଗବାନ ତାଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ମୋତେ ଡକେଇଲେ। ମନଟା ପୁରା ପ୍ରବଳ ଖୁସି ହେଇଗଲା। ଆଉ ଭଗବାନଙ୍କ ଉପରେ କହିଥିଲି, ଆଉ ସେଇଠୁ ଭଗବାନଙ୍କୁ ସତରେ ଲୁହ କହୁ କହୁ ଝରିଗଲା। ମୁଣ୍ଡିଆ ମାରିଥିଲି, ଆସିଥିଲି।
ନିହାତି ରୂପରେ ଭାଇ, 4 ବର୍ଷର ଶିଶୁ ବର୍ତ୍ତମାନ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ, ଏ 4 ବର୍ଷର ଶିଶୁ ମହାଦ୍ରୁମ ହେବା ପାଇଁ ଆପଣ କ'ଣ କରିକି ଯିବେ? ଆପଣ ନିହାତି ରୂପରେ ଜୀବନର ଶେଷ ପର୍ଯ୍ୟନ୍ତ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘକୁ ନିଜ ହାତରେ ନେବେ, ମାନେ ଦ୍ୱିଧା ନାହିଁ। କିନ୍ତୁ ଆପଣ କ'ଣ ଛାଡ଼ିକି ଯିବେ ସେ 4 ବର୍ଷର ଶିଶୁକୁ ଗୋଟେ ମହାଦ୍ରୁମରେ ପରିଣତ କରିବା ପାଇଁ?
ମୁଁ ଛାଡ଼ିକି ଯିବା ଅର୍ଥ କିଛି ନାହିଁ। ଛାଡ଼ିକି ଯିବା ଅର୍ଥ ମୁଁ ସମାଜକୁ କହିବାକୁ ଚାହେଁ ଯେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ହଉ ବା ସଂଘ ବୋଲି କିଛି ନାହିଁ, ଆମେ ସମସ୍ତ ଭାଇଙ୍କୁ ନେଇକି, ସମସ୍ତଙ୍କୁ ନେଇକି ସଂଘ, ସମସ୍ତେ ମିଳିମିଶିକି ରହିବା, ସମସ୍ତେ ସମାଜର ମଙ୍ଗଳ କରିବା। ଆମେ ପରସ୍ପର ଭିତରେ ଯଦି ଆମେ, ମୁଁ ଆଉ ଜଣକୁ ସାହାଯ୍ୟ କରି, ସିଏ ଆଉ କାହାକୁ ସାହାଯ୍ୟ କରିବ, ଏପରି ଭାବେ ସହଯୋଗର ହାତ ବଢ଼େଇଲେ ନିଶ୍ଚିତ ସମାଜ ପରିବର୍ତ୍ତନ ହେବ, ସଂଘ ଆହୁରି ବଡ଼ ହେବ। ତ ପରିବର୍ତ୍ତନ ସ୍ୱର ସମାଜରେ ନିଶ୍ଚିତ ପଡ଼ିବ। କାହିଁକିନା ନିଜ ପାଇଁ ତ ସମସ୍ତେ କରୁଛନ୍ତି, ନିଜେ ଖାଇବା, ନିଜେ ବଞ୍ଚିବା, ନିଜ ପରିବାରକୁ ବଞ୍ଚିବା, ନିଜ ପରିବାରକୁ ଖୁସି ରଖିବା, ଆମେ ହସ ଖୁସି ରହିବା, ପଇସା ଇନକମ୍ କରିବା, ସବୁ କରୁଛନ୍ତି। କିନ୍ତୁ ଅନ୍ୟ ପାଇଁ କିଏ କରିପାରୁଛି? ସେ ଅନ୍ୟ ପାଇଁ ଯିଏ କରିପାରିଲା, ସେଇଟା ହିଁ ଜୀବନ। ଜୀବନ ଅର୍ଥ ଭଗବାନ ଆମକୁ ଯଦି ଜନ୍ମ ଦେଇଛନ୍ତି, ତା ଅର୍ଥ ଆମେ ନିଶ୍ଚିତ ଭାବେ ଅନ୍ୟ ପାଇଁ ଯଦି କରିପାରିଲେ, କାହିଁକିନା ଅନ୍ୟର ମୁହଁରେ ଯଦି ଆମେ ଖୁସି ଦେଇପାରିବାନି, ଦୁଃଖ ଦେବା କଥାଟା ଏବେ ଜଣେ କହେ ମୋତେ, ଜଣେ ଏବେ ଟିଚର ବି କହିଲେ, ସିଏ ଜଣେ କହିଲେ ସିଏ ବହୁତ ଭଲ ଟିଚର। ଠିକ୍ ଅଛି, ଭଲ ଟିଚର ହେଲେ ସିଏ ତାଙ୍କ ଭଲ, ସିଏ ଅନ୍ୟ ପାଇଁ କ'ଣ କଲେ? ସିଏ ତାଙ୍କ ପାଇଁ ଭଲ ହେଲେ, ଭଲ ଟିଚର। ସିଏ ଯଦି ଅନ୍ୟର ମୁହଁରେ ଖୁସି ଦେଇନାହାନ୍ତି, ସିଏ ଭଲ ଶିକ୍ଷକ ହୁଅନ୍ତୁ ବା ଭଲ ଲୋକଟେ ହୁଅନ୍ତୁ, ସେଥିରେ କିଛି ମୁଁ ମୋ ମତରେ ମୁଁ ଯାହା ଫିଲ୍ କଲି, ମୁଁ ଚାହେଁ ଯେ ଅନ୍ୟର ମୁହଁରେ, କେତେ ଲୋକ ମୁହଁରେ ଆମେ ହସ ଫୁଟେଇ ପାରୁଛେ, ସେଇଟା ହେଉଛି ପରିବର୍ତ୍ତନ। ମୁଁ ସେଇ ଜିନିଷଟା କହିବାକୁ ଚାହେଁ।
ଯିବି, କିନ୍ତୁ ଆମର ସମୟ ଅଭାବ। ଭାଇ, ଗୋଟେ କଥା ହେଉଛି, ଆପଣ ଏତେ ଜାଗାକୁ ଆସିବା ପାଇଁ, ଏତେ ଦୂରକୁ ଆସିବା ପାଇଁ ପରିବାରର ସପୋର୍ଟ ନିହାତି ରହିଛି, ନଚେତ ଆପଣ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ। ପରିବାରରେ ଘର ଲୋକମାନେ କିଭଳି ସହଯୋଗ କରନ୍ତି, ନା ବିରକ୍ତ ପ୍ରକାଶ କରନ୍ତି, ନା ଆପଣଙ୍କୁ ଆଗକୁ ଯିବା ପାଇଁ ଇନ୍ଧନ ଯୋଗାନ୍ତି?
ଇନ୍ଧନ ମାନେ ପରିବାର ବୋଇଲେ ତ ମୋର ସବୁ କିଛି। ମୋର ପରିବାରର ସମସ୍ତ ସଦସ୍ୟ ମୋ ପଛରେ ଅଛନ୍ତି ସବୁ କ୍ଷେତ୍ରରେ। ମାନେ ମୁଁ ଘରେ କିଛି କାମ କରେନି, ଯଦି କହିବାକୁ ଗଲେ ଏକ ପଇସାର ବି କାମ କରେନି। ଯାହା ମୁଣ୍ଡ ଆପଣ ଯେମିତି ସମାଜ ପାଇଁ ଯେମିତି ମୋର ମୁଣ୍ଡ, ଆଉ ଘରେ କାମ କରେନି ଅର୍ଥ କ'ଣ, ମୋର କେବଳ କେଉଁଠି ଯିବା ଆସିବା କାହା ମାଧ୍ୟମରେ ମୁଁ କରେ। ତେଣୁକରି ମୁଁ ତ ଫିଜିକାଲି ଅନଫିଟ୍, ତେଣୁକରି ଘରେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସହଯୋଗ କରନ୍ତି। ଠିକ୍ ଅଛି, କାମ କରେ। ମୋର ଯେମିତି ଏବେ ଦରମାରୁ ଅଧା ପଇସା ମୋର ସମାଜ କ୍ଷେତ୍ରରେ ମୋର ସରିଯାଏ, ହେଲେ ବି ଘରେ ଖୁସି। ଯଦି ବି ପଇସାର ଆବଶ୍ୟକତା ପଡ଼େ, ମୋର ଭାଇମାନେ ସବୁବେଳେ ସାହାଯ୍ୟ କରନ୍ତି। ମାନେ କେଉଁଠି ଅସୁବିଧା ହେଲା, ମୋତେ ଏଇଠି ଦରକାର, ସେଇଠି ହେଉନି, ମାନେ ଏ ଯେଉଁ ପ୍ରୋଗ୍ରାମ ହଉ, ଯେକୌଣସି କ୍ଷେତ୍ରରେ କୁଆଡ଼େ ଯିବାର ହଉ, ମାନେ ସେଇ କାମଟା କରିବା ପାଇଁ ପ୍ରଥମେ ମୋର ଚାରି, ମୋତେ ମିଶେଇ ଚାରି ଭାଇ, ସେ ତିନି ଭାଇ ସବୁବେଳେ ଫାଷ୍ଟରେ ଆଗଭର ହୁଅନ୍ତି। ଠିକ୍ ଅଛି, ତୁ ଯାହା ତୁ କରେ। ମାନେ ସେ ମନୋବଳଟା ହେଇଗଲେ ମୁଁ ଆଉ କେବେ ପଛଘୁଞ୍ଚା ଦିଆଯାଉଛି। ଆଉ ମୋ ବାବା, ବୋଉ, ମୋ ଭଉଣୀ ସମସ୍ତେ ମୋର ସହିତ ଅଛନ୍ତି, ମୋ ଭାଉଜମାନେ ବି ଅଛନ୍ତି। ଏତେ ସୁନ୍ଦର ପରିବାର, ଆଉ ସତରେ ଖୁସି ଲାଗେ ସବୁ କ୍ଷେତ୍ରରେ।
ନିହାତି ଭାଇ।
ପରିବାର ପାଇଁ ବୋଲି ମୁଁ ଆଜି ଏତିକି ଅଛି। ପରିବାରର ସପୋର୍ଟ ନଥାନ୍ତା, କାହିଁକିନା ମୁଁ ନିଜେ ଦେଖୁଛି ପ୍ରତ୍ୟେକ ପଡ଼ିଶା ଘରେ ହଉ, ଯୋଉ ବହୁତ କଥା ଛୋଟ ଛୋଟ କଥାରେ ବହୁତ କଳି ହୋଇଯାଏ। ତେଣୁକରି ସେ ଜିନିଷ ଆମ ପରିବାରରେ ନାହିଁ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଇ ଏମିତି ଖୁସି ସବୁ ପରିବାର, ଆମ ପରିବାର ଏମିତି ସବୁ ରହୁ, ସବୁ ପରିବାର ଏମିତି ଶାନ୍ତିରେ ରୁହନ୍ତୁ ବୋଲି ଆଶା।
ଭାଇ, ଆମେ ଶେଷରେ ଗୋଟିଏ କଥା ଯିବା କି ଆପଣଙ୍କୁ ଏତେ ସହଯୋଗ କରିବା ପାଇଁ, ସାହାଯ୍ୟ ଯୋଗାଇବା ପାଇଁ ଆପଣଙ୍କର ପରିବେଶରେ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ବୟୋଜ୍ୟେଷ୍ଠ ମାନେ ସମସ୍ତେ ସହଯୋଗ କରି ଆସୁଛନ୍ତି, ସେମାନଙ୍କୁ ଆପଣ କିଭଳି ଧନ୍ୟବାଦ ଜଣାଇବେ?
ବହୁତ ଧନ୍ୟବାଦ ଜଣେଇ। ମୁଁ କହିଲି, ଆପଣଙ୍କୁ ଆଗରୁ କହିଥିଲି, ଯଦି ମୁଁ ଯାହା ବି କରୁଛି ମୋର ସମସ୍ତ ସାଙ୍ଗସାଥିମାନଙ୍କ ପାଇଁ। ମୋର ଦୁଇଟା ଗୋଡ଼, ଦୁଇଟା ହାତ, କିନ୍ତୁ ଆପଣମାନଙ୍କର ସହଯୋଗରେ ଏତେ ବଡ଼ କାର୍ଯ୍ୟ ହେଇପାରୁଛି। ମୋ ପାଖରେ ମନେକର 500 ଜଣ ଭାଇ ଅଛନ୍ତି, ତା ଅର୍ଥ 1000 ହାତ, 1000 ଗୋଡ଼। ତ ମୁଁ ଚିନ୍ତା କରେ ସେଇମାନଙ୍କର ବଳରେ ମୁଁ ଆଗକୁ ବଢ଼େ, ସେଇମାନଙ୍କ ପାଇଁ ମୁଁ ଏ କାର୍ଯ୍ୟ କରିପାରେ। ମୁଁ ସମସ୍ତଙ୍କ ନାଁ ନେଇପାରିବିନି, କିନ୍ତୁ ସମସ୍ତଙ୍କର ମନରେ, ମାନେ ହୃଦୟର କଥା ମୋ ପାଖରେ ଅଛି। ତେଣୁକରି ତ ମୁଁ ସବୁବେଳେ ସମ୍ମାନିତ କରିବାକୁ ଚାହେଁ ସବୁ କ୍ଷେତ୍ରରେ। ମୋତେ କିଏ କହିବା ପୂର୍ବରୁ ମନ ଭିତରେ ଆସିଯାଏ, ଯଦି ଏ ବର୍ଷ ନହେଲା ଆର ବର୍ଷକୁ, ମାନେ ଏଇ ଟାଇପ୍ର ମନ ଭିତରେ ଥାଏ।
ନିହାତି ନିହାତି। ଧନ୍ୟବାଦ ଭାଇ, ଆପଣ ଆମ ସହିତ ଏତେ ସମୟ ଧରି କଥା ହେଲେ ଏବଂ ଆପଣଙ୍କର ଜୀବନର ଅନେକ କିଛି କଥା, ଆପଣଙ୍କର ସ୍ମୃତିଠୁ ଆରମ୍ଭ କରିକି ଭବିଷ୍ୟତରେ ଆପଣ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି, ସମସ୍ତ ପ୍ରକାର କଥା ଏବଂ ତଥ୍ୟକୁ ସୁନ୍ଦର ରୂପରେ ଉପସ୍ଥାପନ କଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଥରେ କେବେ ଦେଖା ହବ।
ଜୟ ଜଗନ୍ନାଥ।